କୋଟିଆ ପାଇଁ ସମସ୍ତେ କାନ୍ଦିଲେ। ରାଜ୍ୟ ସରକାର ଓଡ଼ିଶାର ଏହି ସୀମାନ୍ତ ଗାଁ ପାଇଁ 150 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ପରେ ଆଜି କୋଟିଆ ଗାଁରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କୋଟିଆର ବିକାଶ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ଆଉ କୋଟିଆକୁ କେହି ଓଡ଼ିଶାରୁ ଛଡ଼ାଇ ନେଇପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବର୍ଷ ବର୍ଷ ଧରି ଯେଉଁଠି ପ୍ରଶାସନ କିମ୍ବା ସରକାରୀ ଅଧିକାରୀଙ୍କ ପାଦ ପଡୁନଥିଲା, ଆଜି ସେହି ଅଞ୍ଚଳ ପାଇଁ ନେତାଙ୍କ ଦରଦ। ଓଡ଼ିଶା ମାନଚିତ୍ରରୁ ହଜିବାକୁ ବସିଥିବା ବଣ ପାହାଡ଼ ଘେରା କୋଟିଆ ପାଇଁ ବାହାରିଲେ ରାଜ୍ୟ ସରକାର ଓ କେନ୍ଦ୍ରମନ୍ତ୍ରୀ।
କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ବି ଏ ଅଞ୍ଚଳ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ। ଏଇଟା ମୋର ପୁରା ଆଜି ଅଞ୍ଚଳକୁ ଗସ୍ତ ପରେ ହୃଦବୋଧ ହେଉଛି। ଆନ୍ଧ୍ରର ଇଏ ଅପଚେଷ୍ଟାକୁ ଓଡ଼ିଶା ପ୍ରତିହତ କରିବ। ଦଳ ମତ ନିର୍ବିଶେଷରେ ଓଡ଼ିଶା ଏ ସମ୍ପର୍କରେ ଏକ ଅଛି। ୟାର ସାମଗ୍ରିକ ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ।
ଏପର୍ଯ୍ୟନ୍ତ କୋଟିଆ ପାଇଁ ତାଙ୍କର ଚିନ୍ତା ହେଉନଥିଲା କି କୋଟିଆ ପାଇଁ ପ୍ରାଣ କାନ୍ଦୁନଥିଲା। ସରକାର ଯେତେବେଳେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ଏବଂ ତାପରେ ଗୁରୁତ୍ୱ ଦେଇକି କରୁଛନ୍ତି, ସେତେବେଳେ ସେ କରୁଛନ୍ତି, ସେ କରୁଥାନ୍ତୁ।
କୋରାପୁଟର କୋଟିଆ ଓଡ଼ିଶାର ଏହି ବିବାଦୀୟ ଅଞ୍ଚଳକୁ ନେଇ 4 ମାସ ହେଲା ଚର୍ଚ୍ଚା ଲାଗି ରହିଛି। ଭିତ୍ତିଭୂମି ବିକାଶ ଓ ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ଆଳରେ କୋଟିଆରେ ଧସେଇ ପଶିଥିଲା ଆନ୍ଧ୍ର। ଏହାପରେ ଓଡ଼ିଶାର ନିଦ ଭାଙ୍ଗିଥିଲା। କୋଟିଆର ବିକାଶ ପାଇଁ ଦିନକ ତଳେ ରାଜ୍ୟ ସରକାର 150 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ଆବଶ୍ୟକତା ପହଞ୍ଚାଇବାକୁ 3 ବର୍ଷ ଲକ୍ଷ୍ୟ ସ୍ଥିର କରିଥିଲେ। ଆଉ ଏବେ ଏହି ପ୍ରସଙ୍ଗ ନେଇ କୋଟିଆରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ବି 115ଟି ଜିଲ୍ଲା, ଯେଉଁ ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା କୁ ଆଇଡେଣ୍ଟିଫାଏ କରିଛନ୍ତି, କୋରାପୁଟ ବି ତା ଭିତରେ ଅଛି। ଏ ଅଞ୍ଚଳକୁ ବିକାଶ କରିବା, ଏ ଅଞ୍ଚଳ ଓଡ଼ିଶାରେ ରହିବ, ଓଡ଼ିଶାରେ ଅଛି, ଓଡ଼ିଶାରେ ଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ।
ମାନ୍ୟବର କେନ୍ଦ୍ର ଆଗରୁ ଯିବାର ଥିଲା, ବହୁତ ବିଳମ୍ବ କରିଦେଲେ ଏବଂ କୁଟିଆ ଗ୍ରାମପୁଞ୍ଜର ଯେଉଁ ସମସ୍ୟା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ ଏବଂ ସେ ଅଞ୍ଚଳର ବିକାଶ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନେବାର କଥା ରାଜ୍ୟ ସରକାର ସେ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କରୁଛନ୍ତି ମଧ୍ୟ। କେବଳ ଗୋଟିଏ ଅନୁରୋଧ ଯେ କୁଟିଆକୁ ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ଦୟାକରି ରାଜନୀତି କରନ୍ତୁ ନାହିଁ।
କୋଟିଆକୁ ନେଇ ରାଜନୀତି ଭିତରେ କୁନ୍ଦୁଲିରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଏଭଳି ସମ୍ବେଦନଶୀଳ ଘଟଣାକୁ ଅଣଦେଖା କରିବା ସହ ପୀଡ଼ିତା ପରିବାରକୁ ନ୍ୟାୟ ଦେଇପାରିବେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହ ଘଟଣାର ସିବିଆଇ ଯାଞ୍ଚ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟରୁ ରଞ୍ଜନ ଦାସ, ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।